ସମ୍ବଲପୁର ସହରର ସାମାଜିକ ସଂଗଠନ ସେବା ଓ ରେଡକ୍ରସ ସୋସାଇଟିର ମିଳିତ ଉଦ୍ୟମରେ ଦୁର୍ଗାପାଲିସ୍ଥିତ ବରଦା ମାଧବ ହଲ୍ଠାରେ ନିଶା ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଆର୍ତ୍ତବନ୍ଧୁ ଚାନ୍ଦଙ୍କ ସଂଯୋଜନାରେ ଅନୁଷ୍ଠିତ ଶିବିରରେ କ୍ଷେତରାଜପୁର ଥାନା ଅଧିକାରୀ ଅନିଲ ପ୍ରଧାନ ମୁଖ୍ୟ ଅତିଥି ଓ ଅବକାରୀ କାର୍ଯ୍ୟାଳୟର ସବ୍ ଇନ୍ସପେକ୍ଟର ଟଙ୍କଧର କିଷାନ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଉପସ୍ଥିତ ଅଞ୍ଚଳବାସୀଙ୍କୁ ନିଶା ସେବନର କୁପ୍ରଭାବ ଉପରେ ସଚେତନ କରିବା ସହ ନିଶାମୁକ୍ତ ସମାଜ ଗଠନ ନେଇ ସମସ୍ତେ ମିଳିତ ଭାବରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ସାମାଜିକ ସଂଗଠନ ସେବାର ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉପଦେଷ୍ଟା ନିହାଲ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ 80 ଜଣ ଅସହାୟ ମହିଳା ଓ ବୃଦ୍ଧାଙ୍କୁ ଛତା ବଣ୍ଟନ କରାଯିବା ସହ 70 ଜଣ ଯୁବକଙ୍କୁ ଟି ସାର୍ଟ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଅନୁସୟା ସାମଲ, ନରୋତ୍ତମ ବେହେରା, ପିଣ୍ଟୁ ପାଣିଗ୍ରାହୀ, ସନ୍ତୋଷିନୀ ପାତ୍ର, ନାରାୟଣ ଦେଓ, ଅଜୟ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ମୁଖ୍ୟ ଉପଦେଷ୍ଟା, ସେବା ସାମାଜିକ ସଂଗଠନ। ଆଜି ସେବା ସାମାଜିକ ସଂଗଠନ ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ସଭାପତିଙ୍କର ଆହ୍ୱାନରେ ନିଶା ନିବାରଣ ସଚେତନତା ଶିବିର ଅନୁଷ୍ଠିତ ହେଇଛେ। ଏଥି ଆପଣଙ୍କର ଥାନା ଅଧିକାରୀ, ଖେଦରାଜପୁର ଥାନା ଅଧିକାରୀ ଅନିଲ ପ୍ରଧାନ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ ଆଉ ମୁଖ୍ୟ ବକ୍ତା ଭାବରେ ଏକ୍ସାଇଜ ସବ୍ ଇନ୍ସପେକ୍ଟର ଟଙ୍କଧର କିଷାନ ସାର୍ ଯୋଗଦାନ କରିଥିଲେ। ସଭା ପରିଚାଳନା ଆର୍ତ୍ତଚାନ୍ଦ ବାବୁ କରିଥିଲେ। ଆଉ ଆଜି ଅସହାୟ ମହିଳା ମାମାନଙ୍କୁ ଛତା ବି ବଣ୍ଟନ କରାଯାଇଛେ ଆଉ ନିଶା ନିବାରଣର ସଚେତନତା କରାଯାଉଛେ ଆଉ ଆଗକେ ବି କରାଯାଉଥିବା।
ଖୁସି ଲାଗିଲା। ସେବା ସାମାଜିକ ସଂଗଠନ ପକ୍ଷରୁ ଗୋଟେ ନିଶା ନିବାରଣ ମୁକ୍ତି ପାଇଁ ଗୋଟେ ପ୍ରୟାସ ଚାଲିଛି। ଆଉ ଆଜିର ଏଇ ବୈଠକରେ ଯୋଗଦାନ କରି ନିଜକୁ ଖୁସି ଲାଗୁଛି। ଲୋକମାନଙ୍କୁ ମାନେ ସଚେତନ କରିବା ପାଇଁ ଯେଉଁ ପ୍ରୟାସଟା ଚାଲିଛି, ଏଇ ପ୍ରୟାସଟା ଚାଲିଥିଲେ ଲୋକ ସଚେତନ ହେବେ ଆଉ ନିଶା ନିବାରଣ ପାଇଁ ଯଥେଷ୍ଟ ପ୍ରୟାସ କରିବେ।
ଇଆଡ଼େ ବହୁତ ନିଶା କରୁଛନ୍ ପିଲାମାନେ, ବହୁତ ନିଶା। ୟଙ୍ଗ ୟଙ୍ଗ ପିଲାମାନେ ମୃତ୍ୟୁବରଣ କରୁଛନ୍। ଆମର ଆଖି ସାମ୍ନାରେ ଆମେ ଦେଖୁଛୁ ମରୁଛନ୍। ତ ଏଇଟା ଆମେ ଗୋଟେ ସାମୂହିକ ହିସାବରେ କଲୁ, ନା ତ ଆମର ଅର୍ଗାନାଇଜେସନ୍ ବା ସବୁ ଡାକିକିରି ବି ପର୍ସନାଲ ପର୍ସନାଲ ବୁଝାବାର କାମ ବି କରୁଛୁ, ନିଶା ନାଇଁ କର ବୋଲି। ଆଉ ଏଥି ଯୋଗୁଁ ବହୁତ ଗଣ୍ଡଗୋଳ ବି ହଉଛେ, ଝଗଡ଼ା ହଉଛେ, ତାପରେ ଘରେ ଅଶାନ୍ତି ହଉଛେ, କଲହ। ତାପରେ ଯେନ୍ ମାନେ ମ୍ୟାରେଜ କରିଛନ୍, ସେମାନେ ବି ନୂଆ ନୂଆ ମ୍ୟାରେଜ କରିକରି ଏତ୍କି ନିଶା କରୁଛନ୍ ଯେ ମୃତ୍ୟୁବରଣ କରିବା ଦ୍ୱାରା ତାଙ୍କର ସ୍ତ୍ରୀ ମାନେ ବିଧବା ହଉଛନ୍। ଏ ପ୍ରକାରର ପରିସ୍ଥିତି ସମାଜରେ ଆସିଗଲାନ। ଏ କୋରେକ୍ସ ଆଉ ଯେନ୍ ଚରସ ଟେବଲେଟ୍, ଗଞ୍ଜେଇ ଏସବୁ ଲାଗି ବୋଲିକରି।